ଗୋପାଳନକୁ ବିଜେପି ସରକାରଙ୍କ ଗୁରୁତ୍ବ। ଗ୍ରାମୀଣ ଅର୍ଥନୀତିରେ ବଡ଼ ଯୋଗଦାନ ଦେବ ଗୋପାଳନ। ପ୍ରାଣୀ ସମ୍ପଦ ଚିକିତ୍ସା ଓ ଟିକାକରଣ ଉପରୁ ମାର୍ଚ୍ଚ 1ରୁ ସମ୍ପୂର୍ଣ୍ଣ ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସୁବିଧା ପାଇବେ ରାଜ୍ୟବାସୀ। ଚିକିତ୍ସା ଓ ଟିକାକରଣ ଉପରେ 100 ଟଙ୍କା ପର୍ଯ୍ୟନ୍ତ ୟୁଜର୍ସ ଫି ନେଉଥିଲେ ପୂର୍ବ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଦେୟମୁକ୍ତ ସର୍ବଜନୀନ ପ୍ରାଣୀ ଚିକିତ୍ସାକୁ ଗୁରୁତ୍ବ। ୟୁଜର୍ସ ଫି ଫ୍ରି ହେଲା ପ୍ରାଣୀ ଚିକିତ୍ସା। ମାର୍ଚ୍ଚ 1 ତାରିଖରୁ ବିଧିବଦ୍ଧ ଭାବେ ଏହାକୁ ଲାଗୁ କରାଯିବ। ଏନେଇ ଘୋଷଣା କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସୋସିଆଲ ମିଡିଆରେ ପୋଷ୍ଟ କରି ମନ୍ତ୍ରୀ କହିଛନ୍ତି, ରାଜ୍ୟବାସୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଲୋକଙ୍କ ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଭଳି ପ୍ରାଣୀ ଚିକିତ୍ସା ଓ ଟିକାକରଣ ଉପରୁ ୟୁଜର୍ସ ଫି ଛାଡ଼ କରାଯାଇଛି।
ଗତ ସରକାରରେ 1 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କୃଷକମାନଙ୍କଠୁ ନିଆଯାଉଥିଲା, ଯାହାକି କୃଷକମାନଙ୍କ ପ୍ରତି ଏକ ମାନେ ବୋଝ ହେଉଥିଲା। ସେଇ ବୋଝକୁ ଆମ ସରକାର ଟିକେ ହାଲକା କରିଦେଇଛନ୍ତି। ସମ୍ପୂର୍ଣ୍ଣ ରୂପରେ ଏଇ ଯୋଉ ଟିକାକରଣଠୁ ଆରମ୍ଭ କରି ପ୍ରାଣୀ ଚିକିତ୍ସା ଯୋଉ ୟୁଜର୍ସ ଫିସ୍ ଥିଲା, ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଛାଡ଼ କରାଯାଇଛି। ମାର୍ଚ୍ଚ 1 ଠାରୁ ଏହା ଲାଗୁ ହେବ।
2025-26 ଆର୍ଥିକ ବର୍ଷରେ ବଜେଟରେ ଗୋମାତା ଯୋଜନା ଘୋଷଣା କରାଯାଇଛି, ଯେଉଁଥିରେ ପଶୁ ରୋଗ ନିୟନ୍ତ୍ରଣ, ତୁରନ୍ତ ଟିକାକରଣ ଓ ପ୍ରତିଶୋଧ ବ୍ୟବସ୍ଥା ସହିତ ପ୍ରାଣୀ ଚିକିତ୍ସାଳୟ ତଥା ପ୍ରାଣୀଧନ ସହାୟତା କେନ୍ଦ୍ର ସହ ମୋବାଇଲ ଭେଟେନାରୀ ୟୁନିଟ୍ ଦ୍ୱାରା ଚାଷୀଙ୍କ ଘରେ ପ୍ରାଣୀ ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ 55 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ବ୍ୟତୀତ ଜାତୀୟ ପଶୁ ସମ୍ପଦ ମିଶନ, ପଶୁ ସମ୍ପଦ ସ୍ୱାସ୍ଥ୍ୟ ଓ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏବଂ ପଶୁ ସମ୍ପଦ ଜନଗଣନା ଓ ସମନ୍ୱୟ ନମୁନା ସର୍ବେକ୍ଷଣ ପରି ବିଭିନ୍ନ କେନ୍ଦ୍ରୀୟ ଯୋଜନା ଅଧୀନରେ 150 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ହେଉଛି ଲୋକଙ୍କର ସରକାର। ଲୋକଙ୍କ ପାଇଁ କୃଷକକୁ ସଶକ୍ତ କରିବା ପାଇଁ, ପ୍ରାଣୀ ସମ୍ପଦକୁ ଆହୁରି ସମୃଦ୍ଧ କରିବା ପାଇଁ, ଆହୁରି ପ୍ରାଣୀ ସମ୍ପଦକୁ ବୃଦ୍ଧି କରିବା ପାଇଁ ଆମର ସରକାରରେ, ମୋହନ ମାଝୀଙ୍କ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ପୁଣି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବଢ଼ାଇବାକୁ ଚାଷୀଙ୍କୁ ସହାୟତା ଦେବା ଲାଗି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ କରାଯାଇଛି। 2025-26 ଆର୍ଥିକ ବର୍ଷରେ ଏ ବାବଦକୁ 146 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୁକୁଡ଼ା ଚାଷ ଓ କ୍ଷୁଦ୍ର ପ୍ରାଣୀ ବିକାଶ ପାଇଁ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅଧୀନରେ 171 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ବୁଲା ଗାଈଗୋରୁଙ୍କ ଉଦ୍ଧାର ଓ ସୁରକ୍ଷା, ନୂଆ ଗୋଶାଳା ପ୍ରତିଷ୍ଠା ପାଇଁ ବଜେଟରେ 34 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।